ରାଜ୍ୟର ବିଭିନ୍ନ ସ୍ଥାନରେ ଜାଡ଼ ଅନୁଭୂତ ହେଉଛି। ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। କିଛି ଦିନ ଧରି କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଜାରି ରହୁଛି, କିନ୍ତୁ ହାଡ଼ଭଙ୍ଗା ଶୀତରୁ ଜିଲ୍ଲାବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ଗତକାଲି ଜିଲ୍ଲାରେ ତାପମାତ୍ରା ସାମାନ୍ୟ ବୃଦ୍ଧି ମଧ୍ୟ ପାଇଛି। ପାରଦ 10 ଡିଗ୍ରୀ ଉପରକୁ ଉଠିଛି। ଶୀତ କମିଥିଲେ ମଧ୍ୟ ଘନ କୁହୁଡ଼ି ପରିବେଶ ଲାଗି ରହିଛି। ଆକାଶ ମେଘାଚ୍ଛନ୍ନ ରହିଥିବାରୁ ଶୀତର ପରିମାଣ କମିଥିଲେ ମଧ୍ୟ ମେଘୁଆ ପାଗ ଏବଂ କୋହଲା ପାଗ ଲାଗି ରହୁଛି। ବର୍ତ୍ତମାନ ସମୟରେ କନ୍ଧମାଳ ଜିଲ୍ଲାରେ କିପରି ରହିଛି ଥଣ୍ଡାର ମାହୋଲ ବା ଥଣ୍ଡାର ପ୍ରଭାବ କେତେ ପରିମାଣରେ ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ବର୍ତ୍ତମାନ ସମୟରେ କନ୍ଧମାଳର ପରିବେଶ କିପରି ଦେଖୁଛନ୍ତି? ଥଣ୍ଡା କିଛି ମାତ୍ରାରେ ବୋଧେ କମିଛି, କିନ୍ତୁ କୁହୁଡ଼ି ସେପରି ଭାବରେ ଲାଗି ରହିଛି। ଆଜିର ସ୍ଥିତି କ'ଣ ଅଛି, ଆମକୁ ସିଧାସଳଖ ସୂଚନା ଦେବେ।
ନିହାତି।
ଯେଉଁ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଛି ମାତ୍ରାରେ ଥଣ୍ଡା କମ୍ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ
ତାପମାତ୍ରା ଜିଲ୍ଲାରେ 10 ଡିଗ୍ରୀ ତଳେ ରହିଥିଲା।
ତ୍ରିନାଥ, ବର୍ତ୍ତମାନ ସମୟରେ ଆଜିର ପରିବେଶ କିପରି ଦେଖୁଛନ୍ତି? ଥଣ୍ଡା ମାହୋଲ କମିଛି, କିନ୍ତୁ ଘନ କୁହୁଡ଼ି ଲାଗି ରହିଛି, ଯାହା ସୂଚନା ଆମେ ଆପଣଙ୍କଠୁ ହସ୍ତଗତ କରିଥିଲୁ। ଆଜିର ପରିବେଶ କିପରି ରହିଛି ଆଉ ଥଣ୍ଡା କେତେ ମାତ୍ରାରେ ଅନୁଭବ ହେଉଛି?
ନିହାତି ଭାବେ ଆପଣ ଯେମିତି କହୁଥିଲେ, ବର୍ତ୍ତମାନ ଆଜିର ଥଣ୍ଡା ସାମାନ୍ୟ କନ୍ଧମାଳ ଜିଲ୍ଲାରେ ହ୍ରାସ ପାଇଛି। ପାରଦ ସାମାନ୍ୟ ଉପରକୁ ଉଠିଛି। ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସାମାନ୍ୟ ଶୀତରେ ଯୋଉ ଶୀତ କମିଛି ଏବଂ କୁହୁଡ଼ି ମଧ୍ୟ ହାଲକା କୁହୁଡ଼ି ରହିଛି ଏବଂ ଲୋକ ହାଲକା କୁହୁଡ଼ି ଏବଂ କୋହଲା ଶୀତ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। କିନ୍ତୁ ଲୋକମାନେ ସମ୍ପୂର୍ଣ୍ଣ ଶୀତରୁ ଆଶ୍ୱସ୍ତ ହୋଇନାହାନ୍ତି। ଜିଲ୍ଲାରେ ଏବେ ମଧ୍ୟ ବିଭିନ୍ନ ଜାଗାରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ମୁଁ ରହିଛି ଫୁଲବାଣୀ ସହରରେ। ଆପଣ ଫୁଲବାଣୀ ସହରରେ ଆଜି ହାଲକା ଶୀତ ସହିତ କୋହଲା ପାଗ ରହିଛି, ଯେଉଁ ଶୀତ ଯୋଗୁଁ ଲୋକମାନେ ସାମାନ୍ୟ ହାଡ଼ଭଙ୍ଗା ଶୀତରୁ ଆଶ୍ୱସ୍ତ ପାଇଛନ୍ତି ଏବଂ ସେମାନଙ୍କର ବିଭିନ୍ନ କାର୍ଯ୍ୟରେ ଲାଗିଛନ୍ତି। ତେବେ ବର୍ତ୍ତମାନ ଯେଉଁ ହାଲକା ଶୀତ ଏବଂ କୋହଲା ଶୀତ କନ୍ଧମାଳ ଜିଲ୍ଲାରେ ଲାଗି ରହିଛି, ଏହା ପର୍ଯ୍ୟଟକଙ୍କୁ ବେଶ ସୁହାଉଥିବା ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି ଏବଂ ଯେହେତୁ ଏଇ ପର୍ଯ୍ୟଟନ ଋତୁ ଚାଲିଛି, ଲୋକମାନେ ଆସି କନ୍ଧମାଳ ଜିଲ୍ଲାର ଯେଉଁ ବିଭିନ୍ନ ରହିଛି, ଜଳପ୍ରପାତ ରହିଛି, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ପ୍ରକୃତିର ଯେଉଁ ଚିତ୍ର ରହିଛି, ସେ ସବୁ ସ୍ଥାନକୁ ଯାଇକିରି ବିଭିନ୍ନ ପ୍ରକୃତିରେ ମଜା ଉଠାଉଛନ୍ତି, ଭୋଜି ଭାତ କରୁଛନ୍ତି ଏବଂ ଯେଉଁ ଶୀତ ବର୍ତ୍ତମାନ ରହିଛି, ଏଇ ଶୀତ ଲୋକଙ୍କୁ ବେଶ ସୁହାଉଥିବା ମଧ୍ୟ ଅନୁମାନ କରାଯାଉଛି। ପ୍ରସନ୍ନଜିତ।
ନିଶ୍ଚିତ ଭାବରେ ତ୍ରିନାଥ ଯାହା ସୂଚନା ଦେଉଥିଲେ, ଥଣ୍ଡା କିଛି ମାତ୍ରାରେ କମିଛି, କିନ୍ତୁ ସେ ଥଣ୍ଡା ଅନୁଭବ କରିବା ପାଇଁ, ମଜା ନେବା ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା କନ୍ଧମାଳ, ଫୁଲବାଡ଼ି, ଦାରିଙ୍ଗବାଡ଼ି ଅଞ୍ଚଳରେ ଅଧିକ ପରିମାଣରେ ବଢ଼ୁଛି। ଅନେକ ଅନେକ ଧନ୍ୟବାଦ ତ୍ରିନାଥ, ଆମକୁ ଅଧିକ ସୂଚନା ଦେଉଥିବାରୁ।